ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ଘଟଣାର ତଦନ୍ତ ରିପୋର୍ଟ ଦେବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ। 15 ଜଣଙ୍କର ସରିଛି ବୟାନ ରେକର୍ଡ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଆଜି ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରଖିବେ ଅଭିଭାଷଣ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6.5%ରେ ସ୍ଥିର ରହିଲା ସୁଧହାର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ସେପଟେ ଚଳିତ ଆର୍ଥିକ ବର୍ଷରେ ମୁଦ୍ରାସ୍ଫୀତି ବଢ଼ିବା ନେଇ ଆକଳନ। ସାମାଜିକ ଗଣମାଧ୍ୟମରେ ବିଜେପି ନେତାଙ୍କୁ ଟାର୍ଗେଟ। ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଟାର୍ଗେଟ କଲେ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ସାଂସଦଙ୍କ ସରଳତାର ସୁଯୋଗ ନେଇ ଅପମାନିତ କରିବା ସହ ପାରିବାରିକ ବିବାଦ ସମ୍ପର୍କରେ ମିଥ୍ୟା ଆରୋପ ଲଗାଉଥିବା ଅଭିଯୋଗ। ବୃଦ୍ଧ ବାପା ମୃତଦେହକୁ ନେଲେନି ପରିବାର, ମୁଖାଗ୍ନି ଦେଲେ ସମ୍ବଲପୁର କମିଶନର। ଓଡ଼ିଶା ଆସିଲେନି କେରଳରେ ଥିବା ପରିବାର। ହୀରାକୁଦ ଏନ୍ଏସି ସ୍କୁଲରେ ସହକାରୀ ଶିକ୍ଷକ ଥିଲେ ପଦ୍ମା ନାୟକ। ସାପ ଧରା ପାଇଁ ଆସିଲା ଗାଇଡଲାଇନ୍। ଏଣିକି ସରକାରଙ୍କ ପାଖରେ ପଞ୍ଜୀକରଣ କରିବେ ରାଜ୍ୟର ସବୁ ସାପ ଧରାଳି। ମିଳିବ ସୁରକ୍ଷା ଟୁଲ୍ କିଟ୍। ପ୍ରଶିକ୍ଷଣ ଦେବ ଜଙ୍ଗଲ ବିଭାଗ। ସାପର କ୍ଷତି ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ବାରଗାଡ଼ ସେକ୍ସନର ଘଣ୍ଟିବୁଡ଼ ଅଞ୍ଚଳରେ ଚାରି ଦନ୍ତାଙ୍କ ଉପଦ୍ରବ। ମହୁଲଚୋର ଗାଁରେ 7ଟି ଘର ଭାଙ୍ଗି କଲେ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ସାରା ରାତି ଜଗି ରହିଲେ ଲୋକେ।